ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ମୁଁ ତ ପ୍ରୟାଗରାଜର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁ ଆମେ ଟ୍ରାଭେଲ୍ କରିଥିଲୁ। ତ ଫାଷ୍ଟ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କରିଦେଇଥିଲି ମୋର ଘରୁ ବାହାରିବାର ଭିଡ଼ିଓ, ଆଉ ସେଇ ରାତି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ମୁଁ ଦେଇଥିଲି। ତା ପରଠୁ ଆଉ ଗୋଟେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ରାତି ତ ସେଦିନ ପାହି ଯାଇଥିଲା, ମାନେ ରାତି ଯାକ ପୁରା ଆମେ ଗାଡ଼ିରେ ଥିଲୁ। ତା ପରଦିନ ମାନେ ନେକ୍ସଟ ଯେଉଁଦିନ ରବିବାର ଥିଲା, ସେଦିନ ହେଉଛି ରବିବାର, ଆଉ ଆମେ ପହଞ୍ଚି ଯାଇଥିଲୁ ସକାଳୁ ଗୋଟେ ଜାଗାରେ ଯେଉଁଠିକି ନଦୀ ଥିଲା, ଖୋଲା ଜାଗା ପୁରା ଥିଲା। ଡ୍ରାଇଭର ସେଠି ଗାଡ଼ି ରଖିଥିଲେ। ତ ସେଇଠି ଆମେ ଆମର ନିତ୍ୟକର୍ମ ସବୁ ସାରି ଦେଇକିରି ପୁଣି ଗାଡ଼ିରେ ବସି ଯାଇଥିଲୁ। ତ ଗାଡ଼ିରେ ଆଜିର ବ୍ରେକଫାଷ୍ଟ ଥିଲା, ମାନେ ଜଳଖିଆ ଥିଲା ଇଡ଼ଲି। ଆଉ ଆମ ସାଙ୍ଗରେ ଯେଉଁ ଷ୍ଟାଫ୍ ଯାଇଥିଲେ, ଅଲଗା ଷ୍ଟାଫ୍ ଯାଇଥିଲେ, ସେମାନେ ଇଡ଼ଲି ସାଙ୍ଗରେ ନେଇଥିଲେ। ଆଉ ପିଲାମାନେ ତାକୁ ମାନେ ସମସ୍ତେ ବାଣ୍ଟିକିରି ଆମର ଇଡ଼ଲି ଆଉ ଆଚାର ତାକୁ ଲଗେଇକି ସମସ୍ତେ ଖାଇସାରିଛୁ। ତ ଆମ ଘରେ କ'ଣ ହୁଏ ନା, ଯେବେ ଇଡ଼ଲି ହୁଏ ଆମ ପିଲାମାନଙ୍କୁ ତରକାରୀ ନିହାତି ଭାବରେ ଦରକାର ପଡ଼େ। ଯେଉଁ ଯେବେ ବି ହୁଏ, ଇଡ଼ଲି ହଉ ଚକୁଳି ହଉ, ଯେବେ ଦରକାର ମାନେ ତିଆରି ହୁଏ, ତା ପାଇଁ ଚଣା ଆଉ ମଟର ଆଉ ଆଳୁର ତରକାରୀ ସେମାନଙ୍କୁ ଦରକାର ପଡ଼େ। କିନ୍ତୁ ଆଜି ସେମାନଙ୍କୁ କିଛି ଦରକାର ପଡ଼ୁନି, ଆଚାର ସାଙ୍ଗରେ ଇଡ଼ଲି ସମସ୍ତେ ଖାଇଛନ୍ତି। ତ ଖାଇଦେଇକିରି ଆମେ ପୁଣି ବାହାରି ପଡ଼ିଥିଲୁ ଟ୍ରାଭେଲରେ। ସକାଳର 9ଟା 10ଟାରେ ଆମର ଖିଆ ସରିଯାଇଥିଲା। ଆଉ ଆମେ ଖାଇବା ପାଇଁ କିଛି କିଛି ଜିନିଷ ନେଇଥିଲୁ, ମାନେ ଚୁଡ଼ା ଭଜା, ଯେମିତି ଚୁଡ଼ା ଭଜା, ମୁଢ଼ି, ଚଣା, ଆଉ ଆମର ଖାଇବା ସବୁ ଯେମିତି ଫ୍ରୁଟ୍ସର କିଛି ସାମାନ, ଏଭଳିଆ କିଛି କିଛି ଜିନିଷ ଆମେ ନେଇଯାଇଥିଲୁ। କାହିଁକିନା ପିଲାମାନେ ସମସ୍ତେ ଯାଉଛନ୍ତି ଆଉ ଆମକୁ ଖାଇବା ଆଭେଲେବୁଲ୍ ଠିକ୍ରେ ମିଳିବ କି ନାହିଁ ଠିକ୍ ମାନେ ଜଣା ନାହିଁ। ତ ଦେଖନ୍ତୁ, ରାସ୍ତା କଡ଼ରେ ସବୁ ଟାଇଲ୍ର ଘର, କେତେ ସୁନ୍ଦର ଲାଗୁଛି ରାସ୍ତା ସବୁ। ଆମେ ଛତିଶଗଡ଼ରେ ପହଞ୍ଚି ଯାଇଥିଲେ ସେତେବେଳକୁ 1ଟା 2ଟା ହେଲାଣି। ଆଉ ଆମର ଏବେ ଖୋଜା ଚାଲିଛି ଯେ ଆମେ କେଉଁଠି କ'ଣ ଖାଇବୁ। ତ ଚାଲୁ, ଆମର ଆଜି ସକାଳର ଇଡ଼ଲି ହିଁ ଥିଲା ଭଲ ଖାଇବା ଦିନ ସାରା ଦେଖିଲେ। ଆଉ ସେଇଠୁ ତାପରେ ଗଲୁ ଖାଇବା ପାଇଁ ଗୋଟେ ହୋଟେଲରେ ପହଞ୍ଚ, ମାନେ ଗୋଟେ ଢାବାରେ ପହଞ୍ଚି ଯାଇଥିଲୁ। ସେତେବେଳେ ଢାବାରେ ମାନେ ଆମେ ବସିଲେ ହିଁ ସେ ରୋଷେଇ କରିବେ, କେତେ ଜଣ ପାଇଁ ଖାଇବା କ'ଣ ଦେଖିକିରି ଆମେ ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କରିଛୁ, କିନ୍ତୁ ସେ ଭିତରେ ବି ଖାଇବା ହେଇପାରିନି। ତାପରେ ଆଉ ଗୋଟେ ଢାବାରେ ଯାଇ ପହଞ୍ଚିଲୁ, ଆଉ ସେଇଠି ଅଧଘଣ୍ଟାଟେ ଅପେକ୍ଷା କଲା ପରେ ଆମକୁ ଖାଇବା ମିଳିଥିଲା। ଆଉ ଭାତ, ଡାଲି, ତରକାରୀ, ଶାଗ ଦେଖୁଛନ୍ତି ଆପଣମାନେ, ଏତିକି ହିଁ ଖାଇବା ଥିଲା। କିନ୍ତୁ ଯେଉଁ ଆଚାର ଆଉ ପିଆଜ ଦେଇଥିଲେ ସେଇଟା ହିଁ ଭଲ ଲାଗୁଥିଲା, ଆଉ ଡାଲି ଭାତଟା ଭଲ ଲାଗୁଥିଲା। ତ ଯାହା ହଉ, ଖାଇବାକୁ ତ ଗଣ୍ଡେ ମିଳିଲା। ଏହାର ପ୍ଲେଟ୍ର ଦାମ ଥିଲା 150 ଟଙ୍କା, କିନ୍ତୁ ଏତିକି ହିଁ ଆଜି ଖାଇବା ହେଇଥିଲା। 2ଟା ମାନେ 2ଟା 3ଟା ବେଳେ ଏତିକି ହିଁ ଆଜି ଖାଇବା ହେଇଥିଲା। ଆଉ ସମସ୍ତେ ସେଇଠି ହିଁ ବାଧ୍ୟ ହେଇକି ସମସ୍ତେ ଖାଇଲେ। ସେ ଗୋଟେ ଥର ଯେଉଁ ଦିନ ଯାକରେ ଆଜିର ଖାଇବା ଏଇଟା ଥିଲା। ତ ଖାଇକିରି ବାହାରିଲୁ ଆମେ। ବାହାରିକିରି ପହଞ୍ଚୁ ପହଞ୍ଚୁ ସେଇଠି ପ୍ରୟାଗରାଜରେ ଆମକୁ ପାଖାପାଖି 11ଟା ହେଲା, ମାନେ ରାତି 11ଟା ହେଇଗଲାଣି। ଆଉ ଆମେ ସେଇଠି ଭାବୁଥିଲୁ ଟିକେ ରେଷ୍ଟ ନେଇଯିବୁ, 2ଟାରେ ପୁଣି ବାହାରିକିରି ଯିବୁ ସଙ୍ଗମକୁ। କିନ୍ତୁ ଡ୍ରାଇଭର କହିଲେ ଯେ ତୁମେ ଯଦି ରହିଯିବ ତାହେଲେ ଦିନ ସାରା ଆଜି ଏଇଠି ହିଁ ପଳେଇବ। ସେଥିପାଇଁ ଆମେ ବାଧ୍ୟ ହେଇକିରି ବାହାରିଥିଲୁ। ଆଉ ବସଷ୍ଟାଣ୍ଡରୁ ମାନେ ଆମକୁ ସେଇଠୁ ଗଭର୍ଣ୍ଣମେଣ୍ଟ ବସ୍ ମିଳିଗଲା। ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଚାଲିଲୁ ସମସ୍ତେ। ଆଉ ଟିକଟ ପିଛା 5 ଟଙ୍କା ଥିଲା ଗଭର୍ଣ୍ଣମେଣ୍ଟ, ମାନେ ସେଠି ଗଭର୍ଣ୍ଣମେଣ୍ଟ ବସ୍ ସେଠି 5 ଟଙ୍କା ହିଁ ଥିଲା। ଆଉ ଘଣ୍ଟାଏ ଦେଢ଼ ଘଣ୍ଟାର ରାସ୍ତା ସେ ଆମକୁ ନେଇଥିବେ, ତାପରେ ପୁଣି ସେଇଠୁ ଚାଲିଯିବାକୁ ପଡ଼ିଲା। ଆଉ ରାତି 12ଟାରୁ ପାଖାପାଖି 4ଟା ପର୍ଯ୍ୟନ୍ତ ଆମେ ଚାଲିଛୁ ରାସ୍ତା। 6ରୁ 7, 7 କି 8 କିଲୋମିଟର ରାସ୍ତା ହେଇଯିବ। ଯେଉଁଠି ପଚାରିଲେ ସେମାନେ କିଏ 4 କିଲୋମିଟର କହୁଛନ୍ତି, କିଏ 3 କିଲୋମିଟର, କିଏ 4 କିଲୋମିଟର, କିଏ 5 କିଲୋମିଟର, କିନ୍ତୁ ପାଖାପାଖି 7-8 କିଲୋମିଟର ରାସ୍ତା ଆମେ ଚାଲିଛୁ। ଆଉ ଦେଖନ୍ତୁ, ଏସବୁ ସାଇଡ଼୍ରେ ଖାଲି ଫୁଲ ଆଉ ଯେଉଁ ଆମର ଭୋଗ ସାମାନ, ପୂଜା ସାମାନ ଏଗୁଡ଼ା ହିଁ ବିକା ହୁଏ। ଢାଳ ଏମିତି ସବୁ ଜିନିଷ ବିକା ହୁଏ। ଆମେ ତ ଘରୁ ସବୁ ଢାଳ, ଦୀପ ସବୁ ନେଇଯାଇଥିଲୁ, ଲୁଗା ମାନେ ଚୁନରି ସବୁ ଯାହା ଦରକାର ଆମେ ସବୁ ନେଇଯାଇଥିଲୁ। ସେଇଠୁ କେବଳ ଆମର ଫୁଲ ହିଁ କିଣିବାର ଥିଲା, ସେଇଠୁ କିଣିଲୁ। ଆଉ ଆମେ ଏବେ ନିତ୍ୟକର୍ମ ଆମର ଯେତେ ଅଛି, ସମସ୍ତେ ବ୍ରସ୍ ନେଇଥିଲେ, ସେଇଠୁ ବ୍ରସ୍ ସମସ୍ତେ କରିନେବେ। ସେଇଠୁ ପାଣିର ଆଭେଲେବୁଲ୍ ଥିଲା, ମାନେ ପାଣି ସଫିସିଏଣ୍ଟ ଥିଲା। କିନ୍ତୁ ଯେଉଁ ଆମର ଶୌଚାଳୟ ହେଇଥିଲା, ଗଭର୍ଣ୍ଣମେଣ୍ଟର ପବ୍ଲିକ୍ ଶୌଚାଳୟ ସବୁ ହେଇଥିଲା, ସେସବୁ ହେଇଥିଲା ମାନେ କେତେ ଦୂର ଛାଡ଼ି ଛାଡ଼ି ସବୁ ପବ୍ଲିକ୍ ଶୌଚାଳୟ ହେଇଛି, କିନ୍ତୁ ସେ ଶୌଚାଳୟର ଅବସ୍ଥା ଏତେ ଖରାପ ହେଇଛି ଆଉ କହିବାର ନାହିଁ। ତ ବହୁତ ଖରାପ ହେଇଥିଲା। ତଥାପି ଆମେ ଆମର ନିତ୍ୟକର୍ମ ସେଠି ସାରିଲୁ, ବ୍ରସ୍ ଫ୍ରସ୍ ସବୁ କଲୁ, ଆମେ ବି ଗାଧେଇଲୁ। ସପନା ଗାଧେଇଲା, ମୁଁ, ସପନା ଆଉ ଲକି, ଲିପି ଆମେ ସବୁ ଗାଧେଇକିରି ଡ୍ରେସ୍ ମାନେ ସେଇଠୁ ଆମେ 2 ଜଣ ଲୁଗା ଚେଞ୍ଜ କରିଦେଇଥିଲୁ। ଚେଞ୍ଜ କରିଦେଇକିରି ଆମେ ପୁଣି ଯାଇକିରି ପହଞ୍ଚି ଯାଇଥିଲୁ। ଚାଲନ୍ତୁ, ଆଜି ଆମେ ବୁଡ଼ ପକାଇଦେବା ଆଉ ଭିଡ଼ିଓଟିକୁ ଆଜି ଏଇଠି ସାରିବା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓକୁ ଆମେ ନେକ୍ସଟ ଭିଡ଼ିଓରେ, ମାନେ ୟା ପରଠୁ ଆମେ କୁଆଡ଼େ ଗଲୁ କ'ଣ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଦେବି। ରହିଲି, ଜୟ ଜଗନ୍ନାଥ।
ଲିପି ଆଗକୁ ଉଠେଇ। ଏ ମାମା ସେତିକି ମୁଣ୍ଡିଆ ମାରୁଥାଲୋ।
ଲଗା ଆରେ ବୁଡେ ବୁଡେ ଚଢା ବୁଡେ। ହଁ ଆରେ ଆରେ ସେତିକି ଆରେ ହଁ ଚଢୁ ଫଟୋ ବନାଇକି ଭିଡିଓ କରି ହୋ ନା
ସେଟା କରିଦଉ, ସେଟା କରିଦଉ କି ଧରିକିନା ଇଆଡ଼ା ସିଆଡ଼େ ତା ବସ୍ତା ର ର ଝିଅ ପଡିଛୁ। ଆରେ ଆରେ ସିନିଆ ଝିଅ ସିନିଆ ପିନ୍ଧେଗା ନିଅ, ଆକୁ ଧରିକି ନିଅ ଯା। ଆଉ ତୁ ଆରି, ତୁ ଆରି, ତୁ ଆରି ଉପରୁ, ତୁ ଆରେ ବାବୁ ଉପରୁ ଆରି।